ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକ ପରେ କଳ୍ପନା ଜଳ୍ପନା। କିଏ ହେବେ ନୂଆ ମନ୍ତ୍ରୀ, ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ, ଆରମ୍ଭ ହେଲା ଅଙ୍କକଷା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ବଦଳିପାରେ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଭୂମିକା। ବୁର୍ଲା ଭୀମସାରରେ ପରସ୍ପରକୁ ପିଟିଲେ ଡାକ୍ତରୀ ଛାତ୍ର। ଏମକେସିଜି କଲେଜ ଛାତ୍ର, ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ୟୁଫୋରିଆ କାର୍ଯ୍ୟକ୍ରମ ପୂର୍ବରୁ ହାତାହାତି, ବସ୍ ଭଙ୍ଗାରୁଜା, ପଥର ମାଡ଼, 5 ଛାତ୍ର ଆହତ। ବିରୋଧ ସତ୍ତ୍ୱେ ପାତାଳୀ ଶ୍ରୀକ୍ଷେତ୍ରରେ 5ଟି ସଚିବ ମହାପ୍ରଭୁଙ୍କୁ କଲେ ଦର୍ଶନ। ସୋନପୁର ଗସ୍ତ ବେଳେ ଭିକେ ପାଣ୍ଡିଆନଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼ କଲେ ଆପ୍ କର୍ମୀ। ଗସ୍ତ ପ୍ରତିବାଦରେ ବିଜେପିର ଧାରଣା। ବିଜେଡି ବିଧାୟକ କହିଲେ ବିକାଶ କାର୍ଯ୍ୟକୁ ସହିପାରୁନାହାନ୍ତି ବିରୋଧୀ। ନେତାଙ୍କୁ ପଡ଼ିଲା ଖୋଜା। ନବୀନ ନିବାସରେ କୋର୍ ଗ୍ରୁପ୍ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ନେତାଙ୍କୁ ଆହ୍ୱାନ। ସେପଟେ ତାରାଙ୍କ କଟାକ୍ଷ, ସିବିଆଇ ଇଡି ଚଢ଼ାଉ କଲେ ଭାଗ ହୋଇଯିବ ଶାସକ ଦଳ, ଜବାବ ରଖିଲା ବିଜେଡି। କାହିଁକି ହେଲା ବାହାନଗା ଦୁର୍ଘଟଣା? ଆସିଲା ଦକ୍ଷିଣ ପୂର୍ବ ରେଳବାଇ ସୁରକ୍ଷା କମିଶନଙ୍କ ପ୍ରାଥମିକ ରିପୋର୍ଟ। ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ କଲେ ଦାୟୀ। ସିଗ୍ନାଲରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ରିପୋର୍ଟରେ ଉଲ୍ଲେଖ। ଭଉଣୀଙ୍କ ପରେ ମଇଦାନରେ ଭାଇ। ଚର୍ଚ୍ଚା ନବ ଦାସଙ୍କ ପୁଅ ବିଶାଲ ଦାସ ସମ୍ବଲପୁରରେ କଲେ ଶକ୍ତି ପ୍ରଦର୍ଶନ। ବିଜେଡିର ସଂଗଠନ ସମ୍ପାଦକଙ୍କ ଗସ୍ତ ବେଳେ ନଜର ଆସିଲେ ବିଶାଲ। ରାଜନୈତିକ ଭବିଷ୍ୟତ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଏବଂ ପୂର୍ବତନ କ୍ରିକେଟର ଅଜିତ ଅଗରକରଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ପୁରୁଷ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଭାବେ ବିସିସିଆଇ ଦେଲା ନିଯୁକ୍ତି। ଦୌଡ଼ରେ ଥିଲେ ଏକମାତ୍ର ଦାବିଦାର।